କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକରେ ଭୁବନେଶ୍ଵର ବେହେରା ମେମୋରିଆଲ ୟୁଥ୍ ଓର୍ଗନାଇଯେଶନ ପକ୍ଷରୁ ସମାଜସେବୀ ରାଜୁ ଅଗ୍ରୱାଲ, କୁଲଦୀପ ଗୁପ୍ତା ଓ ପ୍ରଭାତ ଦାସ, ଯୁବ ସଂଗଠକ ସଞ୍ଜୀବ ଠାକୁର, ବିଧାୟକ ପ୍ରତିନିଧି ମାଣିକ୍ୟ ନାୟକ, ଗୋବିନ୍ଦ ପ୍ରଧାନୀ ଆଜି ନିରୀହ ଗରିବ ମଜୁରିଆ ପରିବାର ତଥା ଲୋକଙ୍କୁ ଶୀତ ଦିନରେ ଶୀତ ବସ୍ତ୍ର ବଣ୍ଟନ କରିଛନ୍ତି। ସଂଗଠନ ସଭାପତି ବିରଜା ପ୍ରସାଦ ପଣ୍ଡା ସ୍ୱାଗତ ଭାଷଣ କରିଥିବା ବେଳେ ସଂଗଠନ ସମ୍ପାଦକ ଅବିନାଶ ମୁଣ୍ଡ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୋଡ଼ାପଦର, ଡାଲଗୁମା, ମେଲଘରା, ପାଣ୍ଡେଲଗୁଡ଼ା, ଭଟଗୁଡ଼ା, ନେହେଲା, ଅରଖପେଡ଼ି, ଭିତରଗୁମା ଗ୍ରାମର 300ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ବୃଦ୍ଧବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କରିଥିଲେ। ବାଳକୃଷ୍ଣ ଧନ୍ୟବାଦ ଦେଇଥିଲେ ଓ ଅର୍ଜୁନ, ପରମାନନ୍ଦ, ଅନୁଭବ, ହେମନ୍ତ ଓ ସୁରେନ୍ଦ୍ର ରାଉତ ସକ୍ରିୟ ଭାବେ ସହଯୋଗ କରିଥିଲେ। ଜୁନାଗଡ଼ରୁ ଭୋକର୍ଦ୍ଧନ ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।